ଦୋଳ ଉତ୍ସବ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମୁଖ୍ୟ ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କୁ ଅବିର ଅର୍ପଣ ସହିତ କଞ୍ଚା ଆମ୍ବ, ଗୁଡ଼ ଚଣା ଦେଇ ପୂଜା ଅର୍ଚ୍ଚନା କରାଯାଏ। ପର୍ବଟିରେ ପରସ୍ପର ଭିତରେ ସମ୍ପର୍କ ଗଢ଼ି ଉଠିଥିବାରୁ ଐତିହ୍ୟ ଦୋଳ ଯାତ୍ରା କୁହାଯାଏ। ପର୍ବଟି ଭୁବନରେ ଠାଏ ଠାଏ ପାଳିତ ହେଉଥିଲା। ସେଥିମଧ୍ୟରୁ ଈଶ୍ୱର ବେହେରା, ଗୋପୀ ବେହେରା, ଦୁଶାସନ ବେହେରା, ଘନଶ୍ୟାମ ବେହେରା, ଭୀମ ବେହେରା, ହାଡ଼ିବନ୍ଧୁ ବେହେରା ଓ ଆକୁଳ ବେହେରାଙ୍କ ନିର୍ଦ୍ଦେଶରେ ସାହିର ସମସ୍ତ ଯୁବକ ତଥା ପ୍ରଶାନ୍ତ ବେହେରା, ମୁକେଶ ବେହେରା ସମସ୍ତେ ମିଶି ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ବିମାନ ଯୋଗେ ତୁରୀ ମହୁରୀ ଶଙ୍ଖ ଫୁଙ୍କି ଗାଁରେ ବୁଲି ପାରମ୍ପରିକ ରୀତିନୀତି ଅନୁଯାୟୀ ଗଉଡ଼ବାଡ଼ି ଖେଳି ନିଆଁ ହୁଳାରେ ମଧ୍ୟ ଖେଳିଥିଲେ। ଘରକୁ ଫେରି ବିମାନକୁ ଦୋଳିରେ ଝୁଲାଇ ବିମାନ ଆଗରେ ତାଙ୍କର କୌଳିକ ବୃତ୍ତିକୁ ଆଗରେ ରଖି କ୍ଷୀର ଦହି ଢାଳି ନିଜର ଶୁଭ କାମନା କରିଥିଲେ। ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।